ମେଟାକାନି ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ମେଟାକାନି ମନ୍ଦିରକୁ ଯାଇ ଧର୍ମେନ୍ଦ୍ର ପ୍ରଧାନ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଲୋକଙ୍କ ମୌଳିକ ଅଧିକାର, ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ବିକଶିତ ଭାରତ ଗଠନ ହେବା ଦିଗରେ ସରକାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲେ ଜନସାଧାରଣଙ୍କ ସ୍ୱପ୍ନ ପୂରଣ ହେବ ବୋଲି ସେ କହିଛନ୍ତି।
ମୋର ସୌଭାଗ୍ୟ, ଆମର ସୋନପୁର ଜିଲ୍ଲାର ଏ ଉଲୁଣ୍ଡା ବ୍ଲକରେ ଏ ମେଟାକାନି ପୀଠକୁ ମାଙ୍କ ଡାକରାରେ ଆସିବାର ମୋତେ ସୌଭାଗ୍ୟ ମିଳିଲା। ମୁଁ ନିଜକୁ ଖୁବ୍ ସୌଭାଗ୍ୟଶାଳୀ ମନେ କରୁଛି, କୃତଜ୍ଞ ମୁଁ ମାଙ୍କ ପାଖରେ। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଦେଶରେ ଏକ ଶକ୍ତିଶାଳୀ ସରକାର ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ଏକ ଶକ୍ତିଶାଳୀ ସରକାର ହଉ। ଗତ ଥର ଏ ଅଞ୍ଚଳର ଆଶୀର୍ବାଦରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଇଥିଲେ। ସେ ସୋନପୁରକୁ ଆସିଥିଲେ ଭୋଟ ମାଗିବା ପାଇଁ। ଏ ଅଞ୍ଚଳ ବହୁତ ଭଲ ମାତ୍ରାରେ ଭୋଟ ଦେଇଥିବା କାରଣରୁ, ଆଶୀର୍ବାଦ କରିଥିବା କାରଣରୁ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବେ ଆଦରଣୀୟା ସଙ୍ଗୀତା ଆଜି ଏଠି ବିଜୟ ହେଇଥିଲା ତାଙ୍କର, ସେ ସମର୍ଥନ କରିଥିଲେ ମୋଦିଜୀଙ୍କୁ। ମୁଁ ପୁଣି ମାଆଙ୍କୁ ପ୍ରାର୍ଥନା କରୁଛି, ଏଠୁ ସାରା ଓଡ଼ିଶାର 21ଟି ଯାକ ଲୋକସଭାରେ ତାଙ୍କର ଆଶୀର୍ବାଦ ରହୁ, ଏଠୁ ସଙ୍ଗୀତା ଦେବୀ ବି ଜିତନ୍ତୁ ଓ ଆମେ ସମସ୍ତେ ଜିତୁ।